ଦେଖନ୍ତୁ, ସାରା ଦୁନିଆ କ'ଣ, ଆମେ ସମସ୍ତେ ମାନିବାକୁ ବାଧ୍ୟ ବା ମାନୁଛେ, ଓଏସ୍, ଆର୍ଏସ୍ ଏମାନେ ହେଉଛନ୍ତି ଇଣ୍ଟେଲେକ୍ଚୁଆଲ୍ ମାସ୍। ପ୍ରଶାସନିକ ସେବାରେ ଏମାନେ ନିଜକୁ ନିୟୋଜିତ କରିଛନ୍ତି। ସରକାର ତା ପାଇଁ ଦରମା ବି ଦେଉଛନ୍ତି। ପ୍ରତି ଲୋକର ଟ୍ୟାକ୍ସ ପଇସାରେ ସେମାନେ ଦରମା ପାଉଛନ୍ତି। ସେମାନେ ଏଇ ଘଟଣା ପାଇଁ ନିଜର କାର୍ଯ୍ୟବନ୍ଦ କରିବା, କଲମ ଛଡ଼ା ଆନ୍ଦୋଳନ କରିବା, ମୋ ମତରେ ଆଦୌ ଯୁକ୍ତିଯୁକ୍ତ ନୁହେଁ। ବର୍ତ୍ତମାନ ସରକାରୀ ଚାକିରିରେ ଥାଇକିରି ଯେଉଁମାନେ ଧମକ ଦେଉଛନ୍ତି, ଗୋଟେ ଅଲ୍ଟିମେଟଲି ଧମକ ଯେ ଆମେ ଯାହା ବି ଚାହିଁବୁ ସେୟା କରିପାରିବୁ, କାମ ବନ୍ଦ କରିଦେଇପାରିବୁ। ଲୋକ ଚାହିଁ ହଇରାଣ ହୁଅନ୍ତୁ, ଲୋକ କାମ ନ ପାଆନ୍ତୁ, ଲୋକ ଯେଉଁଭଳି ହଇରାଣ ହେଉଛନ୍ତି ଆଜ୍ଞା, ମୁଁ ନିଜେ ମୋ ଲୋକ ଗୋଟେ ସାର୍ଟିଫାଇଡ଼୍ କପି ଆପ୍ଲାଏ କରିଛି ତହସିଲରେ, ସେ ପାଇପାରୁନି। 3 ଦିନ ଦୌଡ଼ିଲାଣି ଆଜ୍ଞା, ତାର ଅର୍ଜେନ୍ସି ଅଛି, କିନ୍ତୁ ଲୋକ ଆଜି ତା ସୁବିଧା ପାଇପାରୁନାହିଁ।
ବର୍ତ୍ତମାନ ବିଜେଡ଼ି ଅଫିସ କରୁଛି ରାଜନୀତି।
ନିଶ୍ଚିତ କଥା ଆଜ୍ଞା। ଏଇ ଯେଉଁ ପରିସ୍ଥିତିକୁ ବହୁତ ଜୋରରେ, ମାନେ ଆପଣ ଯେଉଁଟା କହିବେ ଇଗ୍ନିସନ୍ କରାହେଉଛି, ମାନେ ନିଆଁ ଜାଳୁଛନ୍ତି ବିରୋଧୀ ଦଳ ଥାଇକିରି। ଏଇଭଳିଆ ଘଟଣା ଆଜ୍ଞା ଦେଖନ୍ତୁ, ଏଇ ସରକାରରେ ଯାହା ହେଇଛି, ଇମିଡ଼ିଏଟ୍ କାମ ଯେତେବେଳେ ଦେଖିଲେ ଅକରାନ୍ସ ହେଲା, immediate home department, police department immediate arrest କରିଛି ସେମାନଙ୍କୁ। କୌଣସି ବି ମୁଦଲାକୁ ଦେଇନି, ଛାଡ଼ି ଦେଇନି, ଇମିଡ଼ିଏଟ୍ ଆରେଷ୍ଟ କରିଛି। ତା ବାଦ ବି ରାଜନୈତିକ ଦୃଷ୍ଟିକୋଣ ରଖିକିରି ଏସବୁ ଜିନିଷକୁ କାମ ବନ୍ଦ କରେଇବା ବା ତାକୁ ଆହୁରି ଏଇ ପରିସ୍ଥିତିରେ, ବର୍ତ୍ତମାନ ଯେଉଁ ସମୟ ଚାଲିଛି ଆଜ୍ଞା, ପୁରୀ ରଥଯାତ୍ରା ଚାଲିଛି, ସବୁ ଜାଗାରେ ରଥଯାତ୍ରା ଚାଲିଛି, ଏତେ ବଡ଼ ପ୍ରୋଗ୍ରାମ୍ ଚାଲିଥିଲା ସମୟରେ ଯଦି ସବୁ ଅଫିସର ସଂଘମାନେ ଏଇଭଳି ନିଜକୁ ନିଜ ନିବୃତ୍ତ ରହିବେ, ତାହେଲେ ଅତ୍ୟନ୍ତ ନିନ୍ଦନୀୟ। ମୁଁ ତାକୁ ଜଣେ ଆଇନଜୀବୀ ହିସାବରେ ଗ୍ରହଣ କରିପାରୁନାହିଁ। ଆଦୌ ଯୁକ୍ତିଯୁକ୍ତ ନୁହେଁ। କାରଣ ଯେଉଁ ଘଟଣା ପାଇଁ ଯେଉଁ ଆଡ଼ିସନାଲ୍ କମିଶନର ସେଦିନ ଯାହା ବି ଘଟଣା ଦୁର୍ଘଟଣା ହେଇଯାଇଛି, କିଏ ଇଣ୍ଟେନ୍ସନାଲି କରୁ, ବାଡ଼ଉ ପିଟୁ, ଯାହା ବି ଘଟଣା ଘଟିଛି, ତା ଦେହରେ ଯେଉଁମାନେ ଭିଡ଼ିଓଗ୍ରାଫିରେ ଯେଉଁମାନେ ଆସିଛନ୍ତି, ସେଇମାନଙ୍କୁ ପୋଲିସ ଅଲରେଡ଼ି ଆରେଷ୍ଟ କରିସାରିଲାଣି। ତାଙ୍କୁ ଆରେଷ୍ଟ କରିବା ପରେ ଆଉ ଓଏସ୍ ଅଫିସର ବା ତାଙ୍କ ସଂଘ ଏସବୁ ନିଷ୍ପତ୍ତି ନେବାଟା ମୋତେ ଲାଗୁଛି କାହିଁକି ଜାଣି କେଉଁଠି ଗୋଟେ ଆଫ୍ଟର ଥଟ୍ ଜିନିଷଟା ହେଇଛି। ଜଣେ ଜଣଙ୍କ ନାଁ ନେଇକିରି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ କହିବି ବା ମୋ ନାଁରେ କିଏ ଗୋଟେ କହିବ ଯାଇକିରି, ଇଏ କହିଲା ବୋଲି ଆମେ ଆସିଲୁ ତୁମକୁ ଇଏ କରିବା ପାଇଁ, ବା ସେ କହିଦେଲା ବୋଲି ଏମିତି କଲି ବୋଲି, କି ସେଇ ଫିଙ୍ଗା ଫୋପଡ଼ାର କଥାରେ କିଛି ନଥାଏ। ବାସ୍ତବିକ ଯେଉଁମାନେ କ୍ରାଇମ୍ କରିଛନ୍ତି, they are already arrested by the Odisha Police. Odisha Police, home department ବହୁତ ଭଲ ପଦକ୍ଷେପ ନେଇଛନ୍ତି, ଇମିଡ଼ିଏଟ୍ ତାଙ୍କୁ ଆରେଷ୍ଟ କରିଛନ୍ତି। ଏଇ ଯେଉଁ ପରିସ୍ଥିତିକୁ ବହୁତ ଜୋରରେ, ମାନେ ଆପଣ ଯେଉଁଟା କହିବେ ଇଗ୍ନିସନ୍ କରାହେଉଛି, ମାନେ ନିଆଁ ଜାଳୁଛନ୍ତି ବିରୋଧୀ ଦଳ ଥାଇକିରି। ଏଇଭଳିଆ ଘଟଣା ଆଜ୍ଞା ଦେଖନ୍ତୁ, ଏଇ ସରକାରରେ ଯାହା ହେଇଛି, ଇମିଡ଼ିଏଟ୍ କାମ ଯେତେବେଳେ ଦେଖିଲେ ଅକରାନ୍ସ ହେଲା, immediate home department, police department immediate arrest କରିଛି ସେମାନଙ୍କୁ। କୌଣସି ବି ମୁଦଲାକୁ ଦେଇନି, ଛାଡ଼ି ଦେଇନି, ଇମିଡ଼ିଏଟ୍ ଆରେଷ୍ଟ କରିଛି। ତା ବାଦ ବି ରାଜନୈତିକ ଦୃଷ୍ଟିକୋଣ ରଖିକିରି ଏସବୁ ଜିନିଷକୁ କାମ ବନ୍ଦ କରେଇବା ବା ତାକୁ ଆହୁରି ଏଇ ପରିସ୍ଥିତିରେ, ବର୍ତ୍ତମାନ ଯେଉଁ ସମୟ ଚାଲିଛି ଆଜ୍ଞା, ପୁରୀ ରଥଯାତ୍ରା ଚାଲିଛି, ସବୁ ଜାଗାରେ ରଥଯାତ୍ରା ଚାଲିଛି, ଏତେ ବଡ଼ ପ୍ରୋଗ୍ରାମ୍ ଚାଲିଥିଲା ସମୟରେ ଯଦି ସବୁ ଅଫିସର ସଂଘମାନେ ଏଇଭଳି ନିଜକୁ ନିଜ ନିବୃତ୍ତ ରହିବେ, ତାହେଲେ ଅତ୍ୟନ୍ତ ନିନ୍ଦନୀୟ। ମୁଁ ତାକୁ ଜଣେ ଆଇନଜୀବୀ ହିସାବରେ ଗ୍ରହଣ କରିପାରୁନାହିଁ।